ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏଇଟା ହେଉଛି ଆମର ମୋଥ ଡାଲ। ମୋଥ ଡାଲକୁ ଆମେ ଗୋଟେ ଗ୍ଲାସ୍ ମୁଁ ନେଇଯାଇଛି ଏଇଠି। ମୁଁ ପାଣିରେ ୟାକୁ ଓଭରନାଇଟ୍ ପୁରା ମାନେ ୟାକୁ ମୁଁ ରଖିଦେବି ପୁରା ବତୁରେଇକିରି। ଆଉ ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ଦେଖେଇବି ୟାର ଗୋଟେ ବଢ଼ିଆ ରେସିପିଟେ। ଏଇଟା ବହୁତ ହେଲ୍ଦି ରେସିପି ଆମେ ଆଜି ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ରାତି ସାରା ଭିଜେଇକି ରଖିଲା ପରେ ବର୍ତ୍ତମାନ ଆମର ମୋଥ ଡାଲଟା ଏମିତି ଦେଖାଯାଉଛି। ଆପଣ ୟାକୁ ଯେକୌଣସି ସୁପର ମାର୍କେଟରେ ମଧ୍ୟ ପାଇପାରିବେ ଆଉ ଅନଲାଇନ୍ ମଧ୍ୟ ଆପଣ ଏଟାକୁ ଅର୍ଡ଼ର କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ମୋଟ ଡାଲର ଗୋଟେ ବଢ଼ିଆ ରେସିପିଟେ, ଆଉ ତା ନାଁ ହେଉଛି ମୋଟ ଡାଲର ତରକାରୀ। ଆମେ ଆଜି ତରକାରୀଟାକୁ ବହୁତ ସିମ୍ପଲ୍ ୱେରେ ଆମେ ରୋଷେଇ କରିବା, ଯେଉଁଟା ପାଇଁ ଆମେ ବହୁତ ମିନିମମ୍ ଆମେ ମସଲା ୟୁଜ୍ କରିବା। ଚାଲନ୍ତୁ ଆମେ ବର୍ତ୍ତମାନ ତରକାରୀ ଷ୍ଟାର୍ଟ କରିବା।
ମୁଁ ଏଠି ପାଣି ନେଇଯାଇଛି ଗୋଟେ ପ୍ୟାନ୍ରେ। ପାଣିରେ ମୁଁ ବର୍ତ୍ତମାନ ମୋଥ ଡାଲକୁ ପକାଇକି ୟାକୁ ବର୍ତ୍ତମାନ ଆମେ ସିଝେଇବା। ଏଥିରେ କେବଳ ଲୁଣ ଆଉ ହଳଦୀ ପକାଇକି ଆମେ ସିଝେଇବା, ଆଉ କିଛି ବି ପକାଇବାନି ଏଥିରେ ଆମେ। ଆପଣମାନେ ଚାହିଁଲେ ପ୍ରେସର୍ କୁକର୍ରେ ମଧ୍ୟ ସିଝେଇ ପାରିବେ ୟାକୁ। ପ୍ରେସର୍ କୁକର୍ରେ 2ଟା ହୁଇସିଲ୍, 2ଟା କି 3ଟା, ସ୍ଲୋରେ ଗୋଟେ ହୁଇସିଲ୍, ହାଇରେ ଆଉ 2ଟା ହୁଇସିଲ୍ ଦେଇଦେବେ, ଇଏ ପୁରା ସିଝିଯିବ। କିନ୍ତୁ ବର୍ତ୍ତମାନ ମୁଁ ଆକୁ ପ୍ୟାନ୍ରେ ବର୍ତ୍ତମାନ ସିଝେଇବାକୁ ବସେଇଛି। ଏଥିରେ ମୁଁ ବର୍ତ୍ତମାନ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବି ଆଉ ଏଥିରେ ଟିକେ ନାକୁ ମୁଁ ହଳଦୀ ପକାଇବି ସ୍ୱାଦ ଅନୁସାରେ। ବର୍ତ୍ତମାନ ୟାକୁ ମୁଁ ସିଝେଇବି, ପ୍ରାୟ ଅଧଘଣ୍ଟା ଖଣ୍ଡେ ସିଝିବା ପାଇଁ ୟାକୁ ଲାଗିବ।
ବର୍ତ୍ତମାନ ଚାଲନ୍ତୁ ଆମେ ଏହାର ମସଲା ବା ଫୁଟଣଟା ତିଆରି କରିଦେବା। ଗୋଟେ ଚାମଚ ଅଲିଭ୍ ଅଏଲ୍ ପକାଇଦେଲି ମୁଁ ଏଠି। ତାପରେ ଫୁଟଣରେ ମୁଁ ଏଠି କେବଳ ଜିରା ପକାଉଛି ଗୋଟେ ଚାମଚ। ଆଉ ତାପରେ ଗୋଟେ ଗୁଜୁରାତି ମୁଁ ପକାଇଲି, ଦୁଇ ତିନିଟା ଲବଙ୍ଗ ପକାଇଲି ଆଉ ଖଣ୍ଡେ ମୁଁ ଡାଳଚିନି ପକାଇଲି। ୟାକୁ ଟିକେ ଆମେ ଘାଣ୍ଟି ଦେବା। ଟିକେ ଏଇଟା ହେଇଗଲା ପରେ ଡାଲଚିନିର ବଢ଼ିଆ ବାସ୍ନାଟା ବର୍ତ୍ତମାନ ଆସୁଛି। ବର୍ତ୍ତମାନ ଆମେ ପିଆଜ ଗୋଟେ ଆମେ ଏଠି କାଟିକି ପକାଇଛେ। ଆମେ ୟାକୁ ଲମ୍ବା ଲମ୍ବା କରିକି କାଟିକି ପକାଇବା। ବେଶୀ ଛୋଟ ଛୋଟ କଲେ ଭଲ ଲାଗିବନି। ପୁରା ସରୁ ସରୁ କରିକି ଲମ୍ବା ଲମ୍ବା କରିକି ଆମେ କାଟିବା ଏଠି। ଦେଖନ୍ତୁ, ପିଆଜଟା ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ଆମେ ଗୋଟେ ଚାମଚ ଜିଞ୍ଜର ଗାର୍ଲିକକୁ ମୁଁ ଗ୍ରେଟ୍ କରିକି ରଖିଛି, ପକାଇଲି। ବର୍ତ୍ତମାନ ୟାକୁ ବର୍ତ୍ତମାନ ଟିକେ ତେଲରେ ଆମେ ଭଲକି ଟିକେ ଭାଜିଦେବା। ଗାର୍ଲିକ ଜିଞ୍ଜର ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ। ଆଉ ୟାକୁ ଆମେ ଟିକେ ନାକୁ ଭାଜିଦେବା ଯେପର୍ଯ୍ୟନ୍ତ ତା'ର କଞ୍ଚା ଅଂଶଟା ନ ଯାଇଛି। 2-3 ମିନିଟ୍ ଭାଜିବା, ବେଶୀ ଭାଜିବାନି। ଆଉ ବର୍ତ୍ତମାନ ଏଇଟା ଦେଖନ୍ତୁ ଆପଣ, ହେଇ ଆସିଲାଣି ଆମର। ବର୍ତ୍ତମାନ ଆମେ ଆମର କାଟିକି ରଖିଥିବା 2ଟା ଟମାଟୋକୁ ବର୍ତ୍ତମାନ ପକାଇବା। ଟମାଟୋକୁ ଆପଣ ଲମ୍ବା ଲମ୍ବା କରିକି ସରୁ ସରୁ କରି କାଟିବେ। ଦେଖନ୍ତୁ ମୁଁ ଯେମିତି କାଟିଛି। ମୁଁ ଦେଖନ୍ତୁ ଏମିତି କାଟିଛି ଲମ୍ବା ଲମ୍ବା କରିକି, ସରୁ ସରୁ କରିକି। ଆପଣମାନେ ମଧ୍ୟ ଏମିତି ହିଁ କାଟିବେ। ଜିଞ୍ଜର ଗାର୍ଲିକ୍ ପେଷ୍ଟ ଯେଉଁ ଆମେ ପକାଇଥିଲେ, ସେଇଟା ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ 2ଟା ଟମାଟୋକୁ ମୁଁ କାଟିକି ରଖିଛି, ତାକୁ ବର୍ତ୍ତମାନ ଆମେ ପକାଇଦେବା ଏଠି। ଆଉ ବର୍ତ୍ତମାନ ଟମାଟୋ ଜଲ୍ଦି ହେବା ପାଇଁ ଆମେ ଟିକେ ନାକୁ ଲୁଣ ଦେଇଦେବା ଏଠି। ଲୁଣଟା ପକାଇଲେ ଟମାଟୋ ଟିକେ ଜଲ୍ଦି ସିଝିଯିବ, ମସଲାଟା ବି ଜଲ୍ଦି ସିଝିଯିବ। ବର୍ତ୍ତମାନ ମୁଁ କ'ଣ କରିବି, ଏଠି ଗୋଟେ ଚାମଚ ଗରମ ମସଲା ମୁଁ ଏଠି ଆଡ଼୍ କରିଦେବି। ଆଉ ୟାକୁ ବର୍ତ୍ତମାନ ଘୋଡ଼େଇ ଦେବି ମୁଁ, ମାନେ ଏଇଟା ଟିକେ ସିଝିବା ପାଇଁ। ଦେଖନ୍ତୁ, ମୋର ଏଇ ମସଲାଟା ବର୍ତ୍ତମାନ ପୁରା ରେଡ଼ି ହେଇଗଲାଣି, ପୁରା ସିଝି ବି ଯାଇଛି। ବର୍ତ୍ତମାନ ଆମ ଡାଲିଟା ଯେଉଁ ଗରମ କରିକି ରଖିଥିଲେ, ମାନେ ଯେଉଁଟା ବଏଲ୍ କରିକି ରଖିଥିଲେ, ତାକୁ ବର୍ତ୍ତମାନ ଏଥିରେ ଆଡ଼୍ କରିବା ଆମେ। ଡାଲିକୁ ଆମେ ଏମିତିକା ଯେଉଁ ସିଝେଇକି ରଖିଥିଲେ ଲୁଣ ହଳଦୀ ପକେଇକି ଯେଉଁ ମୋଥ ଡାଲ, ତାକୁ ବର୍ତ୍ତମାନ ଆଡ଼୍ କରିଦେବା ଏଠି। ବର୍ତ୍ତମାନ ଆମର ହେଇଗଲା। ତାକୁ ବର୍ତ୍ତମାନ ଆମେ ଭଲକି ଟିକେ ଆଉ 2 ମିନିଟ୍ ସିଝିବା ପାଇଁ ଦେବା। 2 ମିନିଟ୍ ସିଝିଲା ପରେ ଆମ ତରକାରୀଟା ବର୍ତ୍ତମାନ ରେଡ଼ି ହେଇଯିବ।
ଆମର ମୋଥ ଡାଲର ତରକାରୀଟା ବର୍ତ୍ତମାନ ରେଡ଼ି ହେଇଯାଇଛି। ଏଇଟାକୁ ଆମେ ବହୁତ ରାଇସ୍ ଆଣ୍ଡ ରୁଟି ସାଙ୍ଗରେ ଏନ୍ଜୟ କରିପାରିବା। So thank you for watching. ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ।